ସାହାରା ଅଫିସକୁ ଘେରାଉ କଲେ ଜମାକାରୀ। ସୋମବାର ଦଶପଲ୍ଲା ସାହାରା କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀମାନେ ବିକ୍ଷୋଭ କରିବା ସହ ଘେରାଉ କରିଥିଲେ। ସାହାରା ସଂସ୍ଥା ଜମାକାରୀଙ୍କୁ ପ୍ରଲୋଭିତ କରି ଜମା ଟଙ୍କା ନେଉଛି। ମ୍ୟାଚୁରିଟି ପରେ ବି ଟଙ୍କା ଫେରସ୍ତ ଦେଉନାହିଁ। ଜମାକାରୀ ଟଙ୍କା ମାଗିବାରୁ ବିଭିନ୍ନ ବାହାନା କରି ମିଛ ସଫେଇ ଦିଆଯାଉଛି। ମ୍ୟାଚୁରିଟି ଟଙ୍କା ଫେରସ୍ତ ନ କଲା ପର୍ଯ୍ୟନ୍ତ ଜମା ଆଦାୟ ବନ୍ଦ ପାଇଁ ଦାବି କରି ଆଜି ଦଶପଲ୍ଲା ଅଞ୍ଚଳର ଅନେକ ଜମାକାରୀ ସାହାରା କାର୍ଯ୍ୟାଳୟ ଖୋଲିବା ପୂର୍ବରୁ ଏହାକୁ ଘେରି ରହିଥିଲେ। ଏହା ଦେଖି କେତେକ ତଳିଆ କର୍ମଚାରୀ ଆସି ଫେରିଗଲେ। ପଦସ୍ଥ ଅଧିକାରୀ ଆସିଲେ ନାହିଁ। ଜମାକାରୀ ମିଳିତ ମଞ୍ଚର ନୟାଗଡ଼ ଜିଲ୍ଲା ସଭାପତି ଚଣ୍ଡାଳ ପ୍ରଧାନଙ୍କ ସମେତ ବାଉରୀ ବନ୍ଧୁ ସାହୁ, ସନ୍ତୋଷ ରଣା, ଗୀତାଞ୍ଜଳି ଦାସ, ମମତା ମିଶ୍ର, ବସନ୍ତ ମଞ୍ଜରୀ ଦାସ, ଗାୟତ୍ରୀ ନାୟକ, ବିଶ୍ୱନାଥ ନାୟକ, ପ୍ରଭାତୀ ସାହୁ, ପାଲୁଣୀ ନାୟକ, ବ୍ରଜକିଶୋର ଦାସ, କୁବେର ପାତ୍ର ପ୍ରମୁଖଙ୍କ ସମେତ ଶତାଧିକ ଜମାକାରୀ ଜମା ଟଙ୍କା ପ୍ରଦାନ ଦାବିରେ ଏହି ବିକ୍ଷୋଭ ଓ ଘେରାଉ କରିଥିଲେ।
ନା ମମତା ମିଶ୍ର। ମୁଁ ଗୁଗୁଳିପଡ଼ାରୁ ଆସିଛି। ମୋର ଜମା କରିଥିଲି, ମୋ ପଇସା ପାଉନି। ମୁଁ ଗରିବ ଲୋକ, ମୁଁ ଚାହୁଁଛି କିନ୍ତୁ ସରକାର ଟଙ୍କା ମୋର ଫେରାନ୍ତୁ।
କେତେ ବର୍ଷ ହେଲାଣି?
6 ବର୍ଷ, 7 ବର୍ଷ ହେଇଗଲାଣି। ଆମ ମ୍ୟାଚୁରିଟି ହେଇଗଲାଣି।
କେତେ ଟଙ୍କା ଆଣିଥିଲେ?
ସବୁ 10,000 ଫିକ୍ସ ହେଇଛି, ମାସିଆରି ପଇସା ବନ୍ଧା ହେଇଛି। ମାସକୁ 300 ଟଙ୍କା ଲେଖା ବାନ୍ଧୁଥିଲୁ। କୌଣସି ପଇସା ଆମେ ଡେଟ୍ ବି
ଦଶପଲ୍ଲାରୁ ପି.କେ. ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।